Jay Jagannath friends, welcome to Tech Tips with Lipun. ମୁଁ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯେ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଜୁନିୟର କ୍ଲର୍କ ପାଇଁ ବହୁତ ସାରା ପୋଷ୍ଟ ରହିଛି। ଯେଉଁମାନେ +2 ପାସ୍ କରିସାରିଛନ୍ତି, ସେଇମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ କିପରି ଆପ୍ଲାଏ କରିବେ, କେତୋଟି ପୋଷ୍ଟ ରହିଛି, ଦରମା କେତେ ମିଳିବ, ପୁରା ଡିଟେଲ୍ସ ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଯାହା ବି ଲାଟେଷ୍ଟ ଜବ୍ ଅପଡ଼େଟ୍ ରହିବ, ଆପଣମାନେ ସର୍ବପ୍ରଥମେ ଏ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି PDF file open କରିକି ରଖିଛି, ଯାହାକି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ରହିଛି ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟ ପାଇଁ। ତ ସେଥିପାଇଁ ଦେଖନ୍ତୁ, ଜେନେରାଲ ମାନଙ୍କ ପାଇଁ ଗୋଟେ ପୋଷ୍ଟ ରହିଛି, SC ମାନଙ୍କ ପାଇଁ ଗୋଟେ ପୋଷ୍ଟ, ST ମାନଙ୍କ ପାଇଁ ଗୋଟେ ପୋଷ୍ଟ, ତ ଟୋଟାଲ ତିନୋଟି ପୋଷ୍ଟ ରହିଛି ଏଠି। ଆପଣଙ୍କ ଦରମା ମିଳିବ ₹8,880 ଦରମା ରହିଛି। ତ ସେଥିପାଇଁ କ୍ୱାଲିଫିକେସନ୍ କ'ଣ ଅଛି ଦେଖି ନିଅନ୍ତୁ। ଯେଉଁମାନେ +2 ପାସ୍ କରିଥିବେ, ସେଇମାନେ ପାସ୍ କରିପାରିବେ। ତା ସହିତ ଆପଣଙ୍କୁ ଗୋଟେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନରେ ସାର୍ଟିଫିକେଟ୍ ଥିବା ଦରକାର ବା DCA certificate ଗୋଟେ ଥିବା ଦରକାର। ଆଉ ଆପଣଙ୍କ ଟାଇପିଂ ସ୍ପିଡ଼ ଇଂଲିଶରେ 40 ୱାର୍ଡ଼ସ୍ ପର୍ ମିନିଟ୍ ହେଉଥିବା ଦରକାର ଆଣ୍ଡ ଓଡ଼ିଆରେ 20 ୱାର୍ଡ଼ସ୍ ପର୍ ମିନିଟ୍ ରହୁଥିବା ଦରକାର। ଆଉ କ୍ୟାଣ୍ଡିଡେଟ୍ ତାଙ୍କର ବୟସ ସୀମା ଦେଖନ୍ତୁ, 18 ବର୍ଷରୁ 32 ବର୍ଷ ଭିତରେ ହେଇଥିବା ଦରକାର। ତାପରେ ଦେଖନ୍ତୁ, ଯେଉଁମାନେ ବି ଏଠି ଏକ୍ଜାମିନେସନ୍ ଫି ରହିଛି ₹100। ଆପଣଙ୍କୁ ₹100ର ଗୋଟେ ଚାଲାଣ କାଟିତେ ପଡ଼ିବ। ଏଇ ଯେଉଁ ଆଡ୍ରେସ୍ ଦେଖନ୍ତୁ, ୟା ଫେଭରରେ ଆପଣମାନଙ୍କୁ ₹100ର ଗୋଟେ ଚାଲାଣ କାଟିବା ପାଇଁ ପଡ଼ିବ। ତ ଆପ୍ଲିକେସନର ଲାଷ୍ଟ ଡେଟ୍ ରହୁଛି ଦେଖନ୍ତୁ, 5/1/2019 ରହିଛି। ତ ତା ପୂର୍ବରୁ ଆପଣମାନେ ଆପ୍ଲିକେସନକୁ, ଯେଉଁ ଆପ୍ଲିକେସନ୍ ଫର୍ମ ଅଛି, ତାକୁ ଫିଲ୍ଅପ୍ କରିକି ଆପଣମାନେ ସ୍ପିଡ଼ ପୋଷ୍ଟ କରିପାରିବେ, ନହେଲେ ଡାଇରେକ୍ଟଲି ବି ଅଫିସରେ ଆପଣ ଦେଇପାରିବେ। ଏଠି ଦେଖନ୍ତୁ, ଲେଖା ହେଇଛି "by post or in person during the office hour"। ନହେଲେ ନିଜେ ଯାଇକି ସେ ଅଫିସ୍ ଆୱାର ଭିତରେ ଯାଇକି ଅଫିସରେ ସବମିଟ୍ କରିପାରିବେ। ଓକେ, ତ ତାପରେ ଆପଣମାନେ ଦେଖନ୍ତୁ, ସବା ତଳେ ଏଇଠି ଏକ୍ଜାମ୍ ପାଇଁ ଆପଣଙ୍କର ଦେଇଦେଇଛି କ'ଣ କ'ଣ ଏକ୍ଜାମ୍ରେ ଆସିବ: English, arithmetic, general knowledge, computer science, typing test, ତାପରେ ଭାଇବା ଭଏସ୍ ହେବ। ଭାଇବା ଭଏସ୍ ମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ଆପଣଙ୍କର ହେବ, ସବୁ କ୍ୱାଲିଫାଏ କରିସାରିଲା ପରେ। ତାପରେ ରହୁଛି ଆପଣଙ୍କର, ଆପଣମାନେ ଏଇଟା ପଢ଼ି ନେବେ। ତାପରେ ମୁଁ ଆପଣଙ୍କ ଆପ୍ଲିକେସନ୍ ଫର୍ମ ଡାଇରେକ୍ଟ ନେଇଯାଉଛି। ତଳେ ସବା ତଳେ ଆପଣଙ୍କ ଆପ୍ଲିକେସନ୍ ଫର୍ମ ମିଳିଯିବ। ତ ଏଇଟା ଆପଣ ଫିଲ୍ଅପ୍ କରିଦେବେ। ଏଇଠି ସାଇଡ଼୍ରେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲାଗିବ। ତାପରେ ଆପଣଙ୍କ ନାଁ, ଆପଣଙ୍କ ଫାଦର୍ସ ନେମ୍, ମେଲ୍ ଫିମେଲ୍ ଯାହା ବି ଦେବେ, marital status, permanent address, present address, ପୁରା ଡିଟେଲ୍ସ ସେଠି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିକି ଯେଉଁ ଆଡ୍ରେସ୍ ଦେଇଥିଲା, ସେ ଆଡ୍ରେସ୍ରେ ଆପଣମାନେ ସ୍ପିଡ଼ ପୋଷ୍ଟ କରିନେବେ। ଦେଖନ୍ତୁ, ୟା ସହିତ କ'ଣ କ'ଣ ଡକୁମେଣ୍ଟ ଆପଣମାନେ ଆଟାଚ୍ କରିବେ, ଏଠି ପୁରା ଲିଷ୍ଟ ଆପଣଙ୍କୁ ଦେଇଦେଇଛି। ତ ଆପଣମାନେ ଦେଖିପାରୁଥିବେ, "List of document to be submitted along with application"। ତ ଆପଣମାନେ ଏଠି ଯାହା ଯାହା ବି ଡକୁମେଣ୍ଟ ଦେଇଛି, ଯେପରିକି 10th marksheet certificate, ତାପରେ +2ର, ତାପରେ DCA, ତାପରେ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍, ଯାହାକି ଡିଟେଲ୍ସ ଦେଇଛି, ଆପଣମାନେ ସବୁ ଆଟାଚ୍ କରିକି ସ୍ପିଡ଼ ପୋଷ୍ଟ କରିଦେବେ ବା ନିଜେ ଯାଇକି ବି ଅଫିସ୍ ଆୱାର ଦେଇପାରିବେ। ଓକେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଏଇଭଳି ନିଜ ଡିଷ୍ଟ୍ରିକ୍ଟର କ'ଣ ଭେକେନ୍ସି ଅଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଯାହା ବି ମୁଁ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। Thank you for watching this video. Jay Jagannath, Jay Hind, bye bye.